ମୋ ବେଣୀକୁ ହଲେଇ ଦେଲି ଲୋ, ଓଡ଼ିଶା ଦୋହଲି ଗଲା। ମୋ କାନିକୁ ଉଠେଇ ଦେଲି ଲୋ, ଏରିଆ ଦୋହଲି ଗଲା। ये अच्छा, ये अच्छा, ये अच्छा, ये अच्छा, ମତେ ରଖିବା ପକେଇ ତାଲା ଲୋ, ତାଲା ଲୋ, ମୋ ବେଣୀକୁ ହଲେଇ ଦେଲି ଲୋ, ଏରିଆ ଦୋହଲି ଗଲା। ମା, ଆମ ଗାଁରେ ଗହଳି ଅଛି ପିଲା, ଏତେ ଗହଳି ହେଇଛନ୍ତି। କୋଉଠି ବୋଧେ ମୋ ସାଆନ୍ତେ ଥିବେ, ଯାଏ ଫୋନ ଟିକେ ଦେଇଦିଏ।
ତୋ ଫୋନ ପରା ସରିଲା ନା? ଶୁଣୁ ଶୁଣୁ, ତୋ ପାଟରେ ମୁଗ୍ଧ ହୋଇ ଖଣ୍ଡପଡ଼ା ଧୁବୁଣି ତୋତେ 100 ଟଙ୍କା ପୁରସ୍କାର ଦେଲେଣି। ହଉ, ସେ ମହାଶୟଙ୍କୁ ଆମର ଏଇ କ୍ଷୁଦ୍ର ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରଭୁ ଶ୍ରୀରାମଚନ୍ଦ୍ର ତାଙ୍କ ଚଲାପଥ କୁସୁମିତ କରନ୍ତୁ। ଜୟ କଳା, ଜୟ ମା ମଙ୍ଗଳା।
ଶାନ୍ତି, ଶାନ୍ତି।
ହଁ।
ଶାନ୍ତି ମା। ଏଠି ମୁଁ ହେଲି।
ହେଲୁ? କଣ ହେଲୁ? ହେଲେ ଝିଅ, କଣ ହେଲୁ?
ଶାନ୍ତି।
ହଁ।
ଆପଣଙ୍କୁ ଡିଆଁ ମାଇଲି।
ଡିଆଁ ମାରିଲୁ?
ହଁ।
କଣ ମୁଁ ବାଘ ନା ଭାଲୁ ଦେଖିକି ଡିଆଁ ମାରିଲୁ?
ନାଇଁ ମୋ ଶାନ୍ତି।
ନାଇଁ ମ କଣ ନା, ମୁଁ ତୁ କହିଲୁ ଡିଆଁ ମାରିଲୁ ବୋଲି ଯେତେବେଳେ କହିଲୁ ମତେ।
ଶାନ୍ତି।
ହଁ।
ମୁଁ ପରା ଆପଣଙ୍କୁ ମୁଣ୍ଡିଆ ମାଇଲି।
ତୁଇ ମୁଣ୍ଡିଆ ମାରିଲୁ? ଓହୋ, ତୁ ମଝିରେ ଗୋଟେ ଗୁହ୍ୟ ରଖିକି ମତେ କଥା କହୁଛୁ। ମୁଣ୍ଡିଆ ମାରିଲୁ ନା? ହଉ, ଆୟୁଷ ଗଛ ହେଇଥା, ତୋ ହାତ ପାଦ ବଜ୍ର ହେଇଥାଉ, ତୋ ମଥା ମସ୍ତକ ଯାଉ ଯାଉ ହୋଇ ଜଳୁଥାଉ, ତୋ ଘଇତା ତୋ ସାଙ୍ଗରେ ନେଇକି ପଳେଇଲା।
ଶାନ୍ତି।
ଯଦି ଗଲା ଆଉ ଗୋଡ଼ରେ ଆସିବନି, ଆଉ ଗୋଡ଼ ଟାଣି ଯିବନି କି ଆଉ ହେରିବନି, ପୁଣି ରହିଲା ଗାଁରେ।
ଖଳିସାହି ସୁବାସ ଗାଡ଼ିବାଲା ରଜଗୁଣରେ ମୁଗ୍ଧ ହୋଇ କେତେ ଟଙ୍କା? 20 ଟଙ୍କା ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟ ମଧ୍ୟ ଆମ କ୍ଷୁଦ୍ର ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଏ ପଳେଇଲେ ବାବୁ ବାବା ମନ ଧ ତାକୁ ଧ।
ହଁ।
ଶାନ୍ତି ମା।
ହଁ।
ଆପଣ ଏତେ ବଡ ଆଶୀର୍ବାଦ ଦଉଛନ୍ତି।
ଆଉ କଣ କହିଥାନ୍ତି କହିଲୁ?
ମତେ ଭାରି ଲାଜ ଲାଗୁଛି।
ଲାଜ ଲାଗୁଛି? ତମ ଘରେ କିଛି ହଉନଥିବ।
ଆମ ଘରେ ହେଲେ କଣ ହବ? ମୋର ବାହାଘରଟା।
ବାହାଘରଟା?
ହଁ ପରା।
ବାହାରେ ତ ଆଗ ବେଶୀ ଲାଗୁଛନ୍ତି ଆଉ।
ହଁ କି?
ହଁ, ହଉ, ହେଲେ ଝିଅ।
ଆଜ୍ଞା।
ତୁ କିଏ, କୁଆଡେ ଆସିଛୁ ଟିକେ କହୁନୁ।
ଶାନ୍ତି।
ହୁଁ।
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ହୁଁ, ଚିହ୍ନା ଦେଲେ ମୁଁ ଚିହ୍ନିବି ନା ଆଉ। ତୁ ଗୋଟେ ସୁନ୍ଦରିଆ ବ୍ୟାଗ ପକେଇଛୁ, ଗୋଟେ ସୁନ୍ଦରିଆ ଶାଢୀଟେ ପିନ୍ଧିଛୁ, ଚଷମା ପିନ୍ଧିଛୁ, ତୋ ଚାହାଣୀ ମଧ୍ୟ ଗୋଟେ ଅଲଗା ଟାଇପର କେମିତି ଲାଗୁଛି, ଫିଦା ଫିଦା ଲାଗୁଛି।
ଶାନ୍ତି।
ଆଉ ତୋତେ କେମିତି ଚିହ୍ନିବି ଟିକେ କହିଲୁ?
ଦିଦି, ଆମ ପିଲା ସମସ୍ତେ ପାଗଳ ହେଇଗଲେଣି। ମା ସତେ? ହଁ ପରା। ଶାନ୍ତି।
ହଁ।
ଏଇ ଶାଢୀ, ଏଇ ଭ୍ୟାନିଟି, ଏଇ ଚଷମା ମତେ ପରା ଆମ ଧରମ ଭାଇ ଦେଇଛି।
ହଁ। ଓହୋ ହୋ ହୋ ହୋ, ନାଇଁ, ତୁ ଯେତେବେଳେ ଗଲୁ ଗାଁରୁ, ଆମେ ସେତେବେଳେ ଏମିତିଆ ଜିନିଷ ଦେଖିନଥିଲୁ।
ଧରମ ଭାଇମାନେ ଦେଇଛନ୍ତି। ଆଉ ମୁଁ ଯାହା ଶୁଣିଛି, ଗାଁ ଲୋକମାନେ କହୁଛନ୍ତି ତା ଦେହରେ 5 5 ଟଙ୍କା ଆସିଛି।
ହାଲୋ ବୁଢିଆ।
ତାହେଲେ ବଢିଆ ତୁ କରିଛୁ ଆଉ। ହଁ, ହଉ ହଉ ହଉ। ଆଚ୍ଛା, ତୁ କୁଆଡେ ଆସିଲୁ, କଣ କଲୁ ଟିକେ କହୁନୁ।
ଶାନ୍ତି, ଆପଣ ମୋର ଦେଖିଛନ୍ତି?
ହୁଁ।
ଏ ରହଲ, କାନ୍ଦ ନା, ଏ ଦେଖିବା ଲୋ ନାଚ ଦେଖିବା।
ତୁ ଦେଖିବା କଥା ପୁଣି କହିଲୁଣୁ। ଆଚ୍ଛା, କାହାକୁ କହୁନୁ?
ଶାନ୍ତି, ଆପଣ ମୋ ସ୍ୱାମୀକୁ ଦେଖିଛନ୍ତି?
ଗୋଟେ ବଡ ଅନେଇକି
ସ୍ୱାମୀ? ସ୍ୱାମୀ ହେଲେ ଝିଅ, ଜଗନ୍ନାଥ ସ୍ୱାମୀ ନା ନାରାୟଣ ସ୍ୱାମୀ, କାହା କଥା କହୁଛୁ?
ନାଇଁ ମୋ ଶାନ୍ତି, ମୁଁ ସେଇ ସ୍ୱାମୀ କଥା କହୁନି।
ଆଉ କାହା କଥା କହୁଛୁ କହୁନୁ?
ଶାନ୍ତି, କହିବି?
ହୁଁ। ହୁଁ, କହ।
କହିବି ତ?
ହଁ, କହିବୁ ନା ଆଉ କଣ କୁଆଡେ ଆଇଛୁ?
ହଁ, ତାହେଲେ ଶୁଣନ୍ତୁ।
ହଁ, କହ।
ସେ ମୋ ଘଇତା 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 ଘଇତା
ଆଚ୍ଛା, ତୁ ତାହେଲେ ହଉ ହେଲା, ତୁ ଯୋଉଟା କହିଲୁ ସେ କଥାବାର୍ତ୍ତା ବୁଝିଗଲି। ଏ ତୁ ସନା ସେଠି ଖୋଜୁ ତ?
ଆଜ୍ଞା ଶାନ୍ତି, ସେଇ।
ସେଇ ତ। ଆଉ ସିଏ ଆଉ ନା ଶୁଣୁ, କଣ ଯାଇଥିଲା କୋଲକାତା, କୋଲକାତାରୁ ଆଜି ଫେରିଛି।
ହଁ।
ଫେରିକି କଣ ଗୋଟେ କିଣା କିଣି କରିକି ଏନେ ଗଞ୍ଜେଇ ଫଞ୍ଜେଇ ଟଣା ଟଣି କରୁଥିଲା। ଆଉ ବୋତଲ ଫୋତଲ କଣ ଗୋଟେ ଧରିଛି ପକେଟରେ, ଘରକୁ ଗଲାଣି। ଏବେ ଯା, ଯଦି ସେ ଫେଟା ଫେଟି କରିକି ମାନେ ଟେକା ଟେକି କରିଦେଲା, ତୋ ଦଶା ତଳେ ହେଇଯିବ। ତେଣୁ ଜଲ୍ଦି ଯା।
ହଁ, ଠିକ ଅଛି ଶାନ୍ତି।
ହଁ, ଯା।
ଶାନ୍ତି, ଆପଣ ଟିକେ ମୋ ସାଥିରେ ଆସୁନାହାନ୍ତି।
ହଁ। ମୁଁ କଣ ପାଇଁ ତୋ ସାଥିରେ ଯିବି?
ଶାନ୍ତି, ଦେଖୁଛନ୍ତି କେତେ ପିଲା ଛିଡା ହେଇଛନ୍ତି, ତାପରେ ବି ପଚାରୁଛନ୍ତି।
ହଁ। ନାଇଁ, ତୁ ଗୋଟେ ନୂଆ ଭୁଆ ଶୁଣି କହୁନ, ଗାଁର ବୋହୂଟେ, ମତେ କାହିଁ ମୁଁ ପୁଅ ପିଲା ତୋ ସାଥିରେ କାହିଁ ଯିବି?
ଶାନ୍ତି, ମୁଁ ପରା କହିଲି କି ଟିକେ ଭିଡା ଭିଡି କରିବ, ଆପଣ ଟିକେ ବୁଝିପାରୁ।
ହଁ। ନାଇଁ ନାଇଁ, ମୁଁ ଗଲେ କିଏ କଣ ଭାବିବ?
ନା ମୋ ଶାନ୍ତି, ମୋ ଶାନ୍ତି, ଜିଜେ ଭାବିଲେ ମୋର
ହଉ ହଉ ହଉ, ଆମ ଗାଁକୁ ଯିବେନି, ମୁଁ ଯିବି। କଣ ରାଜି ତ?
ହଁ, ରାଜି।
ଆଉ ଟିକେ କହିଦଉନା।
ହଁ ପରା।
ହଉ ହଉ, ଚାଲ ଚାଲ, ମୁଁ ଯିବି ତମ ସହ।
ହଉ, ଆସ,
ଚାଲ।
ଶାନ୍ତି।
କାଇଁ ସାଆନ୍ତ ନାହାନ୍ତି, ମୁଁ ଅଛି, କହୁନାହାନ୍ତି।
ହେଇଟି ତମେ ଅଛ?
ହଁ। ହଁ ପରା।
ସତରେ ତମେ ଅଛ?
ହଁ ପରା।
ମୁଁ ଭାବିଥିଲି ତମେ ପଳେଇଥିବ ବୋଲି।
ମୁଁ ପୁଣି ପଳେଇବି ତମକୁ ଛାଡ଼ିକି? ନାଇଁ ମ।
ହାମା।
ଆଉ ଟିକେ କହିଦଉନା। ହଁ ପରା।
ହାପଇରେ।
ହଉ ଦିଦି, ପାଇଲ?
ନାଇଁ, ପାଇଲିନି, ପାଇଲିନି।
ତମେ ତ ଯେମିତି ଖୋଜୁଛ, ତାକୁ ବା ବଦଳରେ ଆଉ 10 15ଟା ଟଙ୍କା ପକେଇବ।
ହେଇଟି, ମୁଁ ଗଲା ବେଳେ ବାହାର ପଟୁ ତାଲା ପକେଇକି ଯାଇଥିଲି, ଆସିଲା ବେଳକୁ ବାଡେଇକି ଭିତର ପଟୁ ଦେଇ ଦେଇଛି।
ହଁ। କାଇଁ, ତମର ଏମିତି କୋଉ ତାଲା କି?
ଆମର
ହଁ, ତମର।
ଆମର ପରା ଓହଳ ଦେଲା।
ଏମା, ଆଉ ସମସ୍ତଙ୍କର କୋଉ ତାଲା କି?
ଆଉ ସମସ୍ତଙ୍କର କୋଉ ତାଲା ମୁଁ କେମିତି ଜାଣିବି? ଆମର ତ ଓହଳ ଦେଲା, ଓହଳ ଦେଲା।
ଓହୋ, ତମେ କିଛି ଜାଣିନ ଏବେ।
ନାଇଁ ପରା।
ହଁ ହଁ, ଡାକ ଡାକ, କାଳେ ଭିତରେ ଥିବ, ଖୋଲିଦେବ।
ଭିତରେ କୋଉ ଭିତରେ ପଶିକି ରହିଛି କେଜାଣି।
ଏ ହେ, ଘର ଭିତରେ ମ, ତମେ ଆଉ କଣ ଭାବୁଛ କି?
ହଁ, ତମେ ଟିକେ ଇଆଡେ ପଳଉଛ ତ ମୁଁ ବି ଟିକେ ପଳେଇଥିଲି।
ମୁଁ ଯାଉନି, ତମେ ପଳଉଛ।
ସତେ କି?
ହଁ ପରା।
ହଉ,
ହଉ, ଡାକ ଡାକ।
ଡାକୁଛି, ତମେ ଟିକେ ମୋ ପଛରେ ଥାଅ।
ହଁ। ମୁଁ ଅଛି ପରା, ଆଦ୍ୟରୁ ପରାତ ଯାଏ ତମ ସହ ମୁଁ ଅଛି।
ହଉ, ଥାଅ।
ହଁ, ଅଛି ପରା।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ ନା। ସାଥୀ।
ନାଇଁ ନାଇଁ, ମୁଁ ମତେ ତ ଖାଲି, ଆରେ ତମକୁ ତ ଦେଖାଯାଉନି, ଖାଲି ସାଆନ୍ତେ ସାଆନ୍ତେ। ମତେ ଟିକେ ଡାକ, ମତେ ଟିକେ ଖୋଜ। କଣ କହୁଛ?
ମୋ ଘର ଭିତରେ କିଏ ଅଛି? କବାଟ ଖୋଲୁନି।
ଖୋଲୁନି?
ନା ପରା।
ଖୋଲୁନି?
ନା ପରା।
ଭଲସେ ଡାକୁନ, ଖୋଲିବ।
ଭଲସେ ଡାକିବି।
ଟିକେ ଗୀତ ଶୁଣେଇକି ଡାକ।
ଗୀତ।
ହଉ ତାହେଲେ।
ହଁ।
ମୋ ଘର ଭିତରେ କିସ କବାଟ ଖୋଲ? ମୋ ଘର ଭିତରେ କିସ କବାଟ ଖୋଲ? ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ। ତମେ ଯଦି ମୋର ଧରମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧରମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ, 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 ଖୋଲ।
ତମେ ଯଦି ମୋର ବୁଢ଼ାକୁ କହିବ ଦେବନି ଠେଙ୍ଗା ପ୍ରହାର।
ତମେ ଯଦି ମୋର ବୁଢ଼ାକୁ କହିବ ଦବର ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ
ଦିଦି, କଣ ହେଲା?
ହେଇଟି।
ହଁ।
ମୋ କବାଟ ଖୋଲୁନି।
ଖୋଲୁନି?
ନାଇଁ ପରା।
କଣ କରିବା ତାହେଲେ?
କଣ କରିବା?
ବାଡ଼େଇ ଭାଙ୍ଗିଦେ।
କଣ କହିଲା?
ବାଡ଼େଇ ଭାଙ୍ଗିଦେ।
ଆଉ ଥରେ କହିଲା।
ବାଡ଼େଇକି ଭାଙ୍ଗିଦେ।
ପାଗଳ ନା କଣ? ପାଗଳ ନା କଣ?
ଆରେ ଭାଙ୍ଗିଦେ।
ସଜନା କାଠରେ ତିଆରି କରି କାଲି ଲଗେଇକି ଯାଇଛି, ତମେ କହୁଛ ଭାଙ୍ଗିଦେବି।
ଏତେ ଦମିଲା କାଠରେ?
ହଁ ପରା।
ଏ ଭାଙ୍ଗି ମୁଁ ଦେଖିଦେଉଛି।
ସତରେ ଦବ?
ହଁ ପରା।
ହଉ ତାହେଲେ ଭାଙ୍ଗୁଛି।
ଭାଙ୍ଗ।
ମୋ ଘର ଭିତରେ କିସ କବାଟ ଖୋଲ? ମୋ ଘର ଭିତରେ କିସ କବାଟ ଖୋଲ? ରହିଥାଡ଼ିଏ ତ ନାଲିଆ ଫୁଟୁଛି।
ସାନ୍ଦେ, ମୋ ପିଠି, ମୋ ଅଣ୍ଟା, ମୋ ଛାତି।
କଣ ହେଲା ବାବୁ, କଣ ହେଲା?
ସାନ୍ଦେ।
ସାନ୍ତେ ନୁହେଁ ମ।
ଓ ଦିଦି।
ଦିଦି, ହଁ।
ଦିଦି, ଗୋଟେ ଗାଈଟେ ନୁହେଁ ପଶି ଯାଇଛି ମୋ ଘରେ। ଓ ମଉସା, ଦେଖିଲେ ତମ ଘରେ ଗୋଟେ ଗାଈଟେ ପଶି ଯାଇଛି, ଏ ପଶି ଯାଇଛି।
ହେଲେ ସତ
ଆଜ୍ଞା ଦିଦି।
ଲାଗୁଛି।
ଦିଦି।
କଣ ଏବେ ହେଇଛି? ତତେ ଗାଈ ପରିକା ଲାଗୁଛି।
ଦିଦି, ମୁଁ ଥରେ ଦେଖୁଛି।
ଦେଖ, ଦେଖ, ଦେଖ।
ହଁ। ଦିଦି।
ହଁ।
ସେ ଯାହା ବୁଢ଼ା ବାଡ଼ି ଦେଇ ନେଇକି ଦଉଛନ୍ତି।
ହେରେ, ତୁ ତ ପାଞ୍ଚ, ସେ ପୁଣି ଆଡେ କୁଆଡେ ଆସିବ?
ଦିଦି, ତମେ ଜାଣିପାରୁନ, ତାଙ୍କ ଅଣ୍ଡା ଛତା ସେ ହେଲାନି, ସେଥିପାଇଁ ସେ ମୋ ଘରେ ବାଳରେ ପଶି ଯାଇଛନ୍ତି।
ମାନେ ତୋତେ ଦେବେ ବୋଲି?
ନା, ମତେ ଦେଇ ବୋଲି ପଶି ଯାଇନାହାନ୍ତି। ଆଉ କଣ ଆମ ଘରେ ସୁଜେଇ ବୋଲି ରଖିଛନ୍ତି କି?
ନାଇଁ, ମତେ କାଇଁ ଲାଗୁନି। ମତେ ଲାଗୁଛି ତୋ ସ୍ତ୍ରୀ ପାଇଁ ସେ ଆସିଛି। ତୋ ସ୍ତ୍ରୀକି ଦେଲେ କାଲି ତାର ଛୁଆ ହେବ।
ହଁ, ହଉ, ତାଙ୍କୁ ଥରେ ପଚାରିବା।
ପଚାର, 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 ତା ନାଁ ଗାଁ ସବୁ।
ହେଇଠି ଦିଦି, ଦିଦି ମ, ଦିଦି ମ, ହେଇଠି ତମର ନାଁ କଣ? ନାଁ କଣ?
ବାରିଖିଆ ଚିହ୍ନା ନାହିଁ ଜଣା ନାହିଁ, ମୋ ନାଁ କଣ ପଚାରୁଛୁ?
ଆରେ ସୋନା।
ଦିଦି।
କଣ ଏମିତି କହୁଛୁ କିରେ?
ଦିଦି।
ହଁ।
ତାକୁ ତାଙ୍କ ଗାଁ ନାଁ ଟିକେ ପଚାରୁଛି।
ପଚାରିଲ ଯେ, ସେ କଣ ଏମିତି ଦିଦି ବାଡି ଗୁଡା କହୁଛି?
ସେ ଇଂଲିଶ କହୁଛନ୍ତି ପରା।
ଆଉ ତୁ ଓଡିଆ କହିଦେ, ବହୁତ ଜଣା ହଁ, କହ।
ମୁଁ ଓଡିଆରେ କହୁଛି। ଏଠି ଦିଦି, ତମର କୋଉ ଗାଁ ଟିକେ କହିଲ?
ଇମା, ଚିହ୍ନା ନାହିଁ ଜଣା ନାହିଁ, ବାରିଖିଆ କଣ ମୋ ଗାଁ ପଚାରିଲାଣି?
ଦିଦି।
ହଁ।
ସେ କଥା କଥାରେ ଇଂଲିଶ କହୁଛି।
ତୁ ଓଡିଆ କହିଦେ, ନହେଲେ ହିନ୍ଦୀ କହିଦେ।
ହଁ।
ଗାଁ ଟିକେ କହିଲ।
ଏ ମୋ ଗାଁ, ଏ ମୋ ଗାଁ ପୁରା କୁସୁମ ଗାଡିଆ।
ଇମା, ଏ ତମ ଶ୍ୱଶୁର ଘର ଗାଁ ନା?
ହଁ।
ହେଇଟି ତମ ନାଁଟା ଟିକେ କହୁନା।
ବିଶେଷ ଘୋଷଣା, କୁସୁମ ଗାଡିଆ ସାରଣ ନାୟକ ଉଭୟ ରଜାକ ରଜକ ରୋଗରେ ମୁଗ୍ଧ ହୋଇ 40 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଆମର ଏଇ କ୍ଷୁଦ୍ର ଅନୁଷ୍ଠାନ ତରଫରୁ ଅଶେଷ ବିଶେଷ ଧନ୍ୟବାଦ।
କଣ କହିଲା କିରେ?
ଦିଦି, ସେ ମୋ ନାଁ ପଚାରୁଛନ୍ତି।
ହଁ, ନାଁଟା କହିଦଉନ, ନାଁଟା କହିଲେ କଣ ଲାଜ ଲାଗୁଛି କି?
ହଉ ଦିଦି, ମୁଁ କହିଦଉଛି। ହେଇଠି ଦିଦି, ମୋ ନାଁ ହଉଛି ଶ୍ରୀ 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 ମହାଦେବଙ୍କ ଷଣ୍ଢ ସନା ସେଠୀ।
ହଁ ହଁ ହଁ। ହୁଁ।
ହେଇଟି ସତରେ ତମ ନାଁ ସେଇଆ?
ହଁ।
ସରି, ଯେଉଁ ଭାଇ ଏଠି ପୁରସ୍କାର 40 ଟଙ୍କା ଦେଲେ ତାଙ୍କ ନାଁ ସାରଣ ନାୟକ ନୁହଁ, ତାଙ୍କ ନାଁ ହେଉଛି ସାରଣ ଜାନି। ସେ ଉଭୟଙ୍କୁ 40 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି।
ଆଲୋ ମା, ହଲ ହଲି।
ଆଜ୍ଞା।
କଣ ହେଲା କିଲୋ ମା?
ହେଇଟି ସେ କଣ ମୋ ସ୍ୱାମୀଙ୍କ ନାଁ କହିଲେଣି?
ହଁ। ଆଉ ଦେଖେ ତାହେଲେ ତୋ ସ୍ୱାମୀ ହେଇଥିବ ବୋଧେ।
ହଁ, ହଉ ଦେଖେ।
ହଉ ତାହେଲେ ମୁଁ ଟିକେ ଦେଖି ଦଉଛି।
ଭଲସେ ଦେଖେ, ଉପରେ ତଳ ସବୁ ଦେଖିଦେ।
ହଁ, ଠିକ ଅଛି, ଉପରେ ତଳେ ମୁଁ ସବୁ ଦେଖି ଦଉଛି।
ହଁ, ଦେଖ।
ଆ ଦେଖେ।